ଘର ତ ପ୍ରଥମେ କହିବି ବହୁତ ବଢ଼ିଆ ଗୀତ ପ୍ରକୃତ, ଏତେ ସୁନ୍ଦର ଲିରିକ୍ସ, କାରଣ ଦେବଦାସ ଛୋଟରାୟ ଲେଖିଛନ୍ତି, ସେ ଲିରିକ୍ସକୁ ନେଇକି ହିଁ ଆମେ କରିଛୁ। ଆଉ ସେ ଗୋଟେ କମ୍ପ୍ଲିଟ୍ ମ୍ୟୁଜିକ୍ ଭିଡ଼ିଓ ଯଦି କୁହାଯିବ, ସଙ୍ଗୀତ ଏବଂ ତାର ଯେଉଁ ଭିଜୁଆଲ୍ ଇଫେକ୍ଟଟା ଅଛି କି ଯାହା ବି ସେମାନେ ପୋର୍ଟ୍ରେ କରିଛନ୍ତି, ଏଇଟା ଗୋଟେ କମ୍ପ୍ଲିଟ୍ ମ୍ୟୁଜିକ୍ ଭିଡ଼ିଓ। ଆଉ ବହୁତ ସୁନ୍ଦର ତାର ସୋମେଶ ଶତପଥୀ ତାର ମ୍ୟୁଜିକ୍ ଦେଇଛନ୍ତି। ଆଉ ଗୋଟେ ୱେଷ୍ଟର୍ଣ୍ଣ ଫୋକ୍କୁ ନେଇକି ଆମେ ତାକୁ ଇଣ୍ଡିଆନ୍, ମାନେ ଇଣ୍ଡିଆନ୍ ମେଲୋଡ଼ି ସାଙ୍ଗରେ ୱେଷ୍ଟର୍ଣ୍ଣ ଫୋକ୍ର ଗୋଟେ ବ୍ଲେଣ୍ଡିଂ ଅଛି। ତେଣୁ ମୁଁ ବହୁତ ସାଟିସ୍ଫାଏଡ଼୍ ଏଇ ଗୀତରେ। ଆଉ ଭିଜୁଆଲି ପାର୍ଥ ତାକୁ ବୈଶାଳୀ ଏତେ ସୁନ୍ଦର ଭାବେ ଦେଖିଛନ୍ତି।
Fantastic. Like I think we are proud to have actors like Partha actually.
ବହୁତ ମାନେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର artist ମାନଙ୍କ ସାଙ୍ଗରେ Actually ଏତେ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି, ଜଣା ବି ପଡ଼ିବନି ଗୋଟେ ଆକ୍ଟିଂ ହେଉଛି ବୋଲି।
So natural, so natural.
ମୋତେ ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଦେବ ତ ଏତେ କ୍ରିଏଟିଭଲି କାମ ସବୁବେଳେ କରେ, ଏଥିରେ ବି ବହୁତ ତାର ମାନେ ମୁଁ କହିବି ବହୁତ ବଢ଼ିଆ କରିଛି, ମାନେ ମୁଁ ବହୁତ ଖୁସି ସେଥିପାଇଁ, ମାନେ ମୋ ଗୀତଟାକୁ ଫୁଲି ଜଷ୍ଟିଫାଏ ଦେଇ କରିଛନ୍ତି।
ଆପଣ ଡିଭୋସନାଲ ଗୀତ ବେଶୀ କରୁଛନ୍ତି, ଭକ୍ତି ଗୀତ ବେଶୀ କରନ୍ତି, ଇଏ କରନ୍ତି।
ଆଚ୍ଛା।
ଆଉ ଏଇ ମାନେ ଘର ଉପରେ ଗୀତଟା କାହିଁକି ଏମିତି ଥିଙ୍କିଂଟା ନାଇଁ ସେଇଟା ମୁଁ
ମୁଁ ସବୁ ଉପରେ ତିଆରି କରେ ଗୀତ। ଡିଭୋସନାଲ ଜମା, ହଁ, ଆକ୍ଚୁଆଲି ଡିଭୋସନାଲ ଗୀତ ମୋର ବହୁତ ଅଛି। ମୀରା, କବୀର ହେଲା,
ସଂସ୍କୃତ ଗୀତ।
ହଁ।
ସୁରଦାସ ହେଲା, ବୁଦ୍ଧିଜିମ୍ ଉପରେ କାମ କରିଛି, ଜଗନ୍ନାଥ କଲଚର ଉପରେ ମଧ୍ୟ କାମ କରିଛି, ପ୍ରେମ ସଙ୍ଗୀତକୁ ନେଇକି ମଧ୍ୟ କାମ କରିଛି, କବିତାକୁ ନେଇକି ଗାଇଛି, ଟ୍ରାଇବାଲ୍ସ ଗାଇଛି। ଏବେ ଗୋଟେ ଘର ନୂଆ କନସେପ୍ଟ ମୁଣ୍ଡରେ ଆସିଲା, କଲି।
ସେ why this concept?
ଏଇଟା ମୋତେ ଭଲ ଲାଗିଲା।
ସେତିକି Short answer ଏଇଟା ଭଲ।
Simple, short and simple.
ଆଚ୍ଛା।
ମ୍ୟାଡ଼ାମ, ଆପଣଙ୍କର ପୃଥିବୀ ମନ୍ଥନ ଗୋଟେ ଥିଲା, ସବୁଠୁ ଭାଇରାଲ ହେଇଥିଲା, ମିଲିୟନ ଛୁଇଁଥିଲା, ସେ ବିଷୟରେ କଣ ଅଛି?
ଏଟା କ୍ଲାଇମେଟ୍ ଚେଞ୍ଜ ଉପରେ ଆମେ ପୃଥିବୀ ମନ୍ଥନଟା କରିଥିଲୁ, କାରଣ ଆଜିକାଲି ଯେଉଁ ଟାଇପ୍ର ସେ ମାନେ ହେଲାଣି, ଯେଉଁ ଟାଇପ୍ର ଡ୍ରାଷ୍ଟିକ୍ ଚେଞ୍ଜ ଆସିଛି, ଆମର ଗ୍ଲୋବାଲ୍ ୱାର୍ମିଂ ହେଇଛି, ଅନସଷ୍ଟେନେବଲ୍ ଲାଇଫ୍ ଷ୍ଟାଇଲ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଉଛି, ଏଇଟା କ'ଣ ପାଇଁ ହେଉଛି, ସେଇଟା ଗୋଟେ ମେସେଜ୍ ଦେବା ପାଇଁ ଆମେ ଭିଡ଼ିଓଟି ତିଆରି କରିଥିଲୁ।
ତାହେଲେ ଏଇ ଘର ଗୀତଟା ଯୋଉ ବି ହେଇଛି, ମାନେ ସେଟା କାହା ଗୋଟେ ମାନେ ଇଏ କରି କହିଲେ ଚଳେ, ସମସ୍ତ ଭିଉଅର୍ସ ମାନଙ୍କୁ କିଛି ପ୍ରେରଣା ଦବ।
ସମସ୍ତେ ମୁଁ ଭାବୁଛି ରିଲେଟ୍ କରିପାରିବେ। ଏଥିରେ ହେଉଛି ଗୋଟେ ଘରେ ମା, ବାପା, ଛୁଆ, ଛୁଆମାନେ ବଡ଼ ହେଲା ପରେ କେମିତି ବାହାରକୁ ଯାଆନ୍ତି, ବାପା ମା କେମିତି ତାପରେ ନିଜ ନିଜର ଲାଇଫ୍ରେ ରହନ୍ତି, ତେଣୁ ସମସ୍ତେ ମୁଁ ଭାବୁଛି ରିଲେଟ୍ କରିପାରିବେ।
ଏଇ ଘରରେ ଅନେକ ପ୍ରୋବ୍ଲେମ ଥାଏ, ଆପଣ ଜାଣିଥିବେ, ଅନେକ ଷ୍ଟାର ହେଇଗଲା, ଷ୍ଟାରଙ୍କଠୁ ଆରମ୍ଭ କରିକି ନର୍ମାଲ ପରିବାର ଭିତରେ ବି ଅନେକ ଗଣ୍ଡଗୋଳ ହେଇଥାଏ। ସେଇ ଘର ଭିତରେ ଏବେ ପ୍ରାୟତଃ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଇଯାଏ। ତ ସ୍ୱାମୀ ସ୍ତ୍ରୀର ପ୍ରେମକୁ ନେଇକି ଆମେ ଘର ଭିତରେ କିଛି ଗୋଟେ ଦେଖିପାରୁଛୁ, ଗୋଟେ ଥିମ୍ ରହିଛି ସେଇ ଘର ଭିତରେ। କଣ ରହିଛି ସେଇ ଥିମ୍ଟା ଆକ୍ଚୁଆଲି କଣ?
ଆକ୍ଚୁଆଲି ଡିଭୋର୍ସ ଯେଉଁ ହୁଏ, ଯେଉଁଟା ନେଗେଟିଭ୍ କଥାଟା କାହିଁ ଦେଖେଇବା, ଯେଉଁଟା ଭଲ କଥାଟା ପ୍ରଚାର କଲେ ଭଲ କଥା ନାଇଁ କି?
ହଁ। ହଁ।
ତେଣୁ ଗୋଟେ ଘରେ ପ୍ରେମ ବି ଥାଏ, ସ୍ନେହ ଥାଏ, ଛୁଆ ମା ବାପା ଭିତରେ ଗୋଟେ ବଣ୍ଡିଙ୍ଗ ଥାଏ। ତେଣୁ ଯେତେବେଳେ ଭଲ ଜିନିଷ ଅଛି ଦେଖେଇବା ଭଲ, ଖରାପ ତ ଦୁନିଆ ସାରା ଦେଖାଉଛନ୍ତି।
ତ ସ୍ୱାମୀ ସ୍ତ୍ରୀର ପ୍ରେମଟା ଅସଲରେ କେମିତି ହେଇଥାଏ ସେଇଟା ଦେଖେଇଛନ୍ତି ଆପଣ।
ହଁ।
ପାର୍ଥ।
ପାର୍ଥ ଭାଇ, ଏଇଟା କହିଲେ ଚଳେ ସୁସ୍ମିତା ମ୍ୟାଡ଼ାମଙ୍କ ଗୀତରେ ଆପଣ ପ୍ରଥମ ଥର ଆକ୍ଟିଂ କରିଛନ୍ତି, ଆଉ ବୈଶାଲୀ ଆପଣଙ୍କ ସହିତ ଅଛି। ଆପଣ ବୈଶାଲୀ ସହିତ ଆଗରୁ ବି କେତେ ଆକ୍ଟିଂ କରିସାରିଛନ୍ତି। ଏବେ ତାଙ୍କର ଗୀତ ସହିତ ବୈଶାଲୀ ଆଉ ସୁସ୍ମିତା ମ୍ୟାଡ଼ାମ ଆଉ ଦେବ ସାର୍ଙ୍କ ସହିତ କେମିତି କଣ ରହିଲା ଗୀତ ଉପରେ କହିଲେ?
ମୁଁ ସୁସ୍ମିତା ମ୍ୟାମ୍ ଆଉ ଦେବଙ୍କର କମ୍ବିନେସନରେ ଆଗରୁ କିଛିଟା ମ୍ୟୁଜିକ୍ ଭିଡ଼ିଓଜ ଦେଖିଥିଲି। ଆପଣ ଏବେ କଥା ହେଉଥିଲେ ପୃଥିବୀ ମନ୍ଥନ କଥା, ଆଇଗିରି ନନ୍ଦିନୀ ହଉ, ପୃଥିବୀ ମନ୍ଥନ ହଉ କି ନୂଆ ଠିକଣାକୁ ହଉ, ମୋତେ ବହୁତ ସୁନ୍ଦର ଲାଗିଥିଲା ଗୀତ ବି ଆଉ ତାର ଭିଡ଼ିଓ ବି। ମୋତେ ସେବେଠୁ ବହୁତ ଇଚ୍ଛା ଥିଲା ଦେବଙ୍କ ସହିତ କାମ କରିବା ପାଇଁ, because ତାଙ୍କର ଯେଉଁ କୁହନ୍ତିନି ସିନେମା ଏସ୍ଥେଟିକ୍ସ ଆଣ୍ଡ ଗୋଟେ ଷ୍ଟୋରି ଟେଲିଂ ଯେଉଁଟା କୁହନ୍ତି, ମୋତେ ବହୁତ ସୁନ୍ଦର ଲାଗିଥିଲା। ଗୋଟେ କଳାକାର ହିସାବରେ ଆମ ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଭଲ ଭଲ ନୂଆ ନୂଆ ଜିନିଷରେ କାମ କରୁ। ମୁଁ ବି ସେମିତିଆ ମୋର ଯେଉଁ ସବଜେକ୍ଟ ଚୁଜ୍ କରେ, ମୋର ଡ୍ରାଇଭ୍ ଗୋଟେ ଅଛି କି ମୋତେ ବିଭିନ୍ନ ଜନରାର କାମ କରିବାର ଅଛି, ବିଭିନ୍ନ ପ୍ରକାରର ଚରିତ୍ରକୁ ବଞ୍ଚିବାର ଅଛି ପର୍ଦ୍ଦାରେ। ତ ଏଇ ଆର ଯେତେବେଳେ ଷ୍ଟୋରି ମୋତେ ଦେବ ଶୁଣେଇଲେ, ମୁଁ ଇମିଡ଼ିଏଟଲି ହଁ କହିଥିଲି, because ମୋତେ ବହୁତ ବଢ଼ିଆ ଲାଗିଥିଲା କନସେପ୍ଟଟି। ଆମେ ସମସ୍ତେ କଥା ହଉ, ଗୋଟେ ବେସିକ୍ ଡିଫରେନ୍ସ ଅଛି ହାଉସ୍ ଆଉ ହୋମ୍ ଭିତରେ। ଆମେ ହାଉସ୍ କିଣିପାରିବା କିନ୍ତୁ ତାକୁ ହୋମ୍ ବନେଇ ପାରିବାନି। So it's the love between the couple and the people in residing inside that house that makes a house a home. ତ ଏଇ ସଙ୍ଗର କନସେପ୍ଟ ବି ସେଇଆ ହିଁ ଥିଲା। ତ ଗୋଟେ ୟଙ୍ଗ କପଲର ପୁରା ଏଣ୍ଟାୟାର ଲାଇଫ୍ ଜର୍ଣ୍ଣି, ତାଙ୍କର ଯେଉଁ ଡିଫରେଣ୍ଟ ଫେଜେସ୍ ଅଫ୍ ଲାଇଫ୍ରେ ତାଙ୍କର କେମିତି ଭଲ ପାଇବାଟା ଏଣ୍ଡ ପର୍ଯ୍ୟନ୍ତ ତାଙ୍କ ଭିତରେ ରହୁଛି, ସେଇଟା କେବେ ବି ଡିମିନିଶ ହେଇନି କି କମିନି। ତ ତାକୁ ହିଁ ନେଇକି ଷ୍ଟୋରିଟା ଥିଲା, ମୋତେ ବହୁତ ସୁନ୍ଦର ଲାଗିଥିଲା। ତ ସେଥିପାଇଁ ମୋତେ କାମ କରିବା ପାଇଁ ଇଚ୍ଛା ବି ଥିଲା ଆଉ ଭଲ ବି ଲାଗିଲା କଲାବେଳେ କାମ। ଆଣ୍ଡ ବୈଶାଲୀଙ୍କ ସହିତ ଯୋଉ କଥା କହୁଛନ୍ତି, ବୈଶାଲୀଙ୍କ ସହିତ ଆକ୍ଚୁଆଲି ମୁଁ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କଲି। ଆମେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କରିଥିଲୁ ବାଙ୍ଗାଲୋରରେ, ଆଣ୍ଡ ଗୋଟେ ମୁଭି ଯୋଉଟା କରୁଛୁ ସେଟା ସୁଟିଂ ଏବେ ଚାଲିଛି ତା ଭିତରେ, କିନ୍ତୁ ଏଇ ଗୀତଟା ତା ପୂର୍ବରୁ ସୁଟ୍ ହେଇଥିଲା। ତ କିନ୍ତୁ ତାଙ୍କ ସହିତ ଗୋଟେ କମ୍ଫର୍ଟ ଲେଭେଲ୍ ଥିଲା because friends ଥିଲେ, ଆଣ୍ଡ ତ ସେଇଥିପାଇଁ ସେ ଯୋଉ କେମିଷ୍ଟ୍ରିଟା ବହୁତ ନ୍ୟାଚୁରାଲ ଥିଲା। ଆଉ ମୁଁ ଗୋଟେ କଳାକାର ହିସାବରେ ଯୋଉ ଦେବ କହିଲେ କି ନ୍ୟାଚୁରାଲ ଆଣ୍ଡ ଅଲ୍, ମୁଁ ସବୁବେଳେ ଭାବେ କି କ୍ୟାମେରା ସାମ୍ନାରେ ମୁଁ କେମିତି ଅଭିନୟ ନ କରେ। ମୋତେ ଅଭିନୟ କରିବାକୁ ଭଲ ଲାଗେନି, ମୋତେ ସେ ଚରିତ୍ରଟାକୁ ବଞ୍ଚିବାର ଥାଏ, ସେ ମୁହୂର୍ତ୍ତଟାକୁ ବଞ୍ଚିବାର ଥାଏ। ତ ମୁଁ ସେଇଟା ଚେଷ୍ଟା କରେ, କେବେ କେବେ ସକ୍ସେସଫୁଲ ହୁଏ, କେବେ କେବେ ହେଇପାରେନି। ତ ଏଇଥିରେ ଚେଷ୍ଟାଟା ଭଲ ଆସିଯାଇଛି, ଆଣ୍ଡ ଯୋଉଥିପାଇଁ ଆପଣମାନେ କହୁଛନ୍ତି କି ନ୍ୟାଚୁରାଲ ଲାଗୁଛି। ତ ଏଇଟା ମୋର ଏକ୍ସପିରିଏନ୍ସ।
ତାହେଲେ ଏଇ ଗୀତଟା ଯୋଉ କହିବେ କି ମାନେ ଏଇଟା ୟୁଥ୍ ମାନଙ୍କ ପାଇଁ କହିଲେ ଚଳେ ନା ସମସ୍ତେ ସବୁ ଜେନେରେସନ ପାଇଁ ଏଇଟା ହେଇପାରିବ?
ଏଇଟା ସବୁ ଜେନେରେସନ ପାଇଁ ଅଭିଜିତ, କାରଣ ଏଇ ଗୀତ ପରେ ମୋତେ ଗୋଟେ ବହୁତ ଫିଡବ୍ୟାକ୍, ବଢ଼ିଆ ଫିଡବ୍ୟାକ୍ ଆସିଛି ବହୁତ ଲୋକଙ୍କଠୁ କି this is the kind of love that we need in today's world. ଏବେ ଆଜିକାଲି ଯୋଉ ଆପଣ ଏବେ କିଛି ସମୟ ପୂର୍ବରୁ ସୁସ୍ମିତା ଆମକୁ ପଚାରୁଥିଲେ କଥାଟା କି ସବୁ କପଲ୍ସଙ୍କ ଭିତରେ ଆଜିକାଲି କେତେ ଝଗଡ଼ା ରହୁଛି, କେତେ ରାଗରୁଷା ରହୁଛି, ଡିଭୋର୍ସ ହେଇଯାଉଛି, କାହା ଭିତରେ କ'ଣ ବାଡ଼ା ପିଟା ହଉଛନ୍ତି, କିନ୍ତୁ ତା ଭିତରେ ଏଇ ଜିନିଷଟା ହିଁ ଦରକାର ଲାଇଫରେ କି ଏଇଭଳିଆ ଭଲ ପାଇବା ସମସ୍ତଙ୍କ ଲାଇଫରେ ଦରକାର। ବହୁତ ଜଣ କହିଛନ୍ତି କି ଭାଇ, this is the kind of love that we need in our life. ତ ସେଇ ମୁଁ କହିଲି ଗୋଟେ କମ୍ଫର୍ଟ ଲେଭେଲ ଅଛି ଆମ ଭିତରେ, ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଛି କିଛି ସମୟ ହେଲା ଅଲଗା କାମ କରିକି। ତ ଆଉ ମିଟିଂସରେ ଆମର ଯୋଉ ଫାଲ୍ଗୁନ ଚୈତ୍ରର ୱାର୍କସପ୍ ଚାଲିଥିଲା, ତା ପୂର୍ବରୁ ମିଟିଂସ୍ ହେଇଥିଲା, ତ ସେଇ ସମୟରେ ଗୋଟେ ବଣ୍ଡିଂ ହେଇଯାଇଛି ଆମ ଭିତରେ ଅଲରେଡି। ତ ସେଥିପାଇଁକା ମୋତେ ଲାଗୁନି କି ମୁଁ ତା ସହିତ କାମ କଲାବେଳେ କିଛି ଆକ୍ଟିଂ କରିବାକୁ ଦରକାର ପଡ଼ିଛି, ଗୋଟେ ନ୍ୟାଚୁରାଲ କେମିଷ୍ଟ୍ରି ରହୁଛି।
ମ୍ୟାଡ଼ାମ, ଆପଣଙ୍କର ଏଇଟା ଏଥିରେ କ୍ୟାମିଓ କଣ କହିପାରିବେ ଆ ଦେହରେ ଅଛି?
ଏଇଟା ତ ମୋତେ ଜବରଦସ୍ତ ସେମାନେ ପୁରାନ୍ତି।
କିନ୍ତୁ ଭଲ ଲାଗେ ସେଟା।
ତେଣୁ ମୁଁ ମୋର ଯେତିକି ହିସାବରେ କରିବି, ତାକୁ ସବୁବେଳେ କହେ ମୋତେ ଦେଖିକି ନବ, ୟୁଜ୍ କରିବ, କାରଣ I am not a actress, ମୁଁ ସିଙ୍ଗର। ତ ସେମାନେ ଭଲରେ ୟୁଜ୍ କରିଛନ୍ତି ମୁଁ ଭାବୁଛି।
ମାନେ ଆପଣ କହିଲେ not actress but a diva କହିଲେ ଚଳେ, singer diva.
Of course.
ସେଇଟା ଏମାନେ
That's the thing. That's the thing.
ମୁଁ Ma'am
Singer diva.
I would say,
ସହିତ ଆଗରୁ ବହୁତ ଫଙ୍କସନ୍ସ ଦେଖା ହୁଏ, ସବୁବେଳେ ସେଇ କଥାଟା କମ୍ପ୍ଲିମେଣ୍ଟ କରେ କି ମ୍ୟାମଙ୍କର ପର୍ସନାଲିଟି ଗୋଟେ ୟୁନିକ୍, ବହୁତ ବଢିଆ ଲାଗେ ମତେ ତାଙ୍କ personality.
Thank you.
କିଛି ପଚାରିବେ?
ଯେତେବେଳେ ଗୀତ ଗାଆନ୍ତି, ଭଜନ ବେଳେ କେମିତି ମାଇଣ୍ଡ ସେଟ୍ କରନ୍ତି, ପୁଣି ଲଭ୍ ରୋମାଣ୍ଟିକ ବେଳେ କେମିତି ସେଟ୍ କରନ୍ତି? ଆପଣଙ୍କ ଟୋନ୍ ଆମେ ଯୋଉ ଗୀତରେ ଶୁଣିଲୁ ଯେ ଲାଗିଲାନି କି ଆପଣଙ୍କ ଟୋନ୍ ଯେମିତି ଗୋଟେ ଛୋଟ ଛୁଆର କୋକିଳ ଟୋନ୍ ଭଳିଆ, ସେଇଭଳିଆ ଲାଗୁଛି, ମାନେ ଏତେ
yes.
Thank you.
ଘର ପାଇଁ it is like it sounds very appropriate.
ହଁ
Different.
Yes.
ହଁ, କହିବା ମତଲବ କି ସଂସ୍କୃତ ଗୀତ ଆପଣ ଗାଆନ୍ତି, ଯୋଉ ଗୀତଟା ଏଇଟା ପୁରା ଚାଇଲ୍ଡିଶ ଟାଇପର ଗୀତଟା ପୁରା କହିଲେ ଚଳେ, ମାନେ କ୍ୟୁଟ୍ ଭଏସ, ୟଙ୍ଗ ପିଲାଙ୍କର ଗୋଟେ ଭଏସଟା ଲାଗୁଥିଲା।
ସେ ଯେମିତି ପାର୍ଥ କହିଲେ ନା, ସବୁ ଯେତେବେଳେ କ୍ୟାରେକ୍ଟର ମାନେ ଟ୍ରାଏ କରନ୍ତି, ଯେତେବେଳେ ଗୋଟେ ୟଙ୍ଗ ବୟର କାମ କରୁଥିବେ କିମ୍ବା କେତେବେଳେ ମିଡଲ୍ ଏଜେଡ୍ ଲୋକର ଆକ୍ଟିଂ କରୁଥିବେ, ସୋ ସେତେବେଳେ ସେ ନିଜକୁ କ୍ୟାରେକ୍ଟରକୁ ଫିଟ୍ କରିଦିଅନ୍ତି। ମୁଁ ବି ସେମିତି ଯେତେବେଳେ ଗୋଟେ ଭଜନ ଗାଏ, ମାତା ରୂପରେ ସଂସ୍ଥିତା, ଆଉ ଯେତେବେଳେ ଘର ପାଇଁ ସେଇ ଟାଇପ୍ର କ୍ୱାଲିଟିର ଭଏସ୍ ଟେକ୍ସଚର୍ ଦରକାର ଥିଲା। ଆଉ ଯେମିତି ପୃଥିବୀ ମନ୍ଥନ ହେଲା, ଶ୍ଲୋକ ଗାଇଲା ବେଳକୁ ତୁମକୁ ସେମିତି ଷ୍ଟ୍ରଙ୍ଗଲି ଗାଇବାକୁ ପଡ଼ିବ। ତେଣୁ ସିଙ୍ଗର ହଉ କି ଅଭିନେତା ହଉ କି ଅଭିନେତ୍ରୀ ହଉ, ଯାହା ବି ହଉ, ତାଙ୍କୁ ସେଇ ଭିତରେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ, କାରଣ ସେଇ ୱାର୍ଡ଼ସଟା କ'ଣ କହୁଛି, ଆମେ କ'ଣ ପାଇଁ ଗାଉଛୁ, ସେଇ ହିସାବରେ।
ଆକ୍ଟର ଆକ୍ଟ୍ରେସ ମାନେ ତ ସେମାନେ ମେକଅପ୍ ନିଅନ୍ତି ମୁହଁରେ, ଅନ୍ୟ ସବୁ ପାର୍ଟରେ ମେକଅପ୍ କରନ୍ତି, କିନ୍ତୁ ଆପଣ ଯେତେବେଳେ ଭଏସ ମଡୁଲେସନ କରିଥିଲେ ଏଇ ଯୋଉ ଘର ଗୀତରେ, କେମିତି କଣ, କୋଉଠି କେମିତି ଏଇ ଯୋଉ ଭଏସ ମଡୁଲେସନରେ ଭଏସରେ ମେକଅପ୍ କେମିତି ଆଣିଥିଲେ?
ଭଏସ୍ର ମେକଅପ୍ ସେଇଟା ତ ଯେତେବେଳେ ଆମର ୱାର୍କସପ୍ ଆରମ୍ଭ ହେଇଯାଏ, ତେବେ ଗୀତର ଲିରିକ୍ସ ମାନେ ତାର କନସେପ୍ଟ ବେଳରୁ ହିଁ ସେ ଗୀତଟା ମୁଣ୍ଡରେ ପଶିବା ଆରମ୍ଭ କରେ। ଯେମିତି 9 ମନ୍ଥସ୍ ଲାଗେ ଗୋଟେ ଛୁଆ ଜନ୍ମ କରିବାକୁ, ମୋତେ ବି ସେମିତି ଲାଗେ। ଯେଉଁ 3 ମାସର ଯେଉଁ କହିଲେ, ସେ ମୁଣ୍ଡରେ ସେତେବେଳେ ପଶି ପଶି ଚାଲିଥିବ, ତମ ଅଟୋମେଟିକାଲି ତମ ଭଏସ୍ ମଡୁଲେସନଟା ସେଇ ଆଡ଼କୁ ଯିବ, କାରଣ ତମେ ଗୋଟେ ଏକ୍ସପ୍ରେସ୍ କରୁଛ, ଗୋଟେ ୱାର୍ଡ଼ସକୁ, ଗୋଟେ ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରୁଛ। ସେଇ ଭିତରେ ତମ ଭେଲୋସିଟି ପ୍ଲେଇଂ ହେବ, ସେଇ ଭିତରେ ତମ ମଡୁଲେସନ୍ ହେବ। ଆଉ ସେଇଟା ହେଉଛି ଗଳା ଆଉ ମୁଣ୍ଡର ମିଶ୍ରଣରେ।
କେତେବେଳେ ଗୀତ ଗାଇଲା ବେଳେ କନଫ୍ୟୁଜ ହେଇଯାଇନାହାନ୍ତି?
ହୁଏ, ଅନେକ ଥର ହୁଏ, କିନ୍ତୁ ଗାଇଲା ବେଳକୁ ନୁହେଁ, ତା ପୂର୍ବରୁ କନଫ୍ୟୁଜନ୍ ଥାଏ।
ମ୍ୟାଡାମଙ୍କର ଅପକମିଂ
ଏଥିରେ କିଛି ଜିନିଷ ମୁଁ ଆଡ୍ କରିବାକୁ ଚାହିଁବି। ମ୍ୟାମ୍ ଯୋଉ କଥାଟା କହିଲେ କି ଗୋଟେ କଳାକାର ଯେମିତି, ସିଙ୍ଗର ଯେମିତି ଭଏସ୍ ଥାଏ, ଆପଣ ଯୋଉ କଥାଟା କହିଲେ କି ଖାଲି ମେକଅପ୍ ଲଗେଇଦେଲେ ଆର୍ଟିଷ୍ଟଙ୍କର ମେକଅପ୍ଟା ଥାଏ ନା, ସେଟା ଗୋଟେ ଭୁଲ ଜିନିଷ।
ହଁ।
ଆପଣ ଯେତେ ଯାହା କରିଦେଲେ, ଯେପର୍ଯ୍ୟନ୍ତ ଆପଣ ଜିନିଷଟାକୁ ଇଣ୍ଟରନାଲାଇଜ କରିନାହାନ୍ତି, ଆଖିରୁ ବାହାରିବନି। ଗୋଟେ ଆକ୍ଟର କେବଳ ଆଖିରୁ ହିଁ କଥା କୁହେ, ସେଇଠୁ ହିଁ କହିଲେ ଆପଣ ରିଲେଟ୍ କରିପାରିବେ, ନହେଲେ ହବନି। ଆପଣ ଯେତେ ମେକଅପ୍ କରିଦିଅନ୍ତୁ କି ଯାହା କରିଦିଅନ୍ତୁ।
ମ୍ୟାଡ଼ାମଙ୍କର ଅପକମିଂ କିଛି ନୂଆ ଗୀତ ଦେବ ସାର୍ ସହିତ?
ଅଛି, କିଛିଟା ଜିନିଷ ଅଛି।
ତା ଦେହରେ ନିଜେ ଆକ୍ଟିଂ କରିବେ ନା ନାହିଁ? ଆଉ କାହାର ଆକ୍ଟର?
ସେ ତ ମତେ ମଝିରେ ମଝିରେ କଣ ଫିଟ୍ କରିଦିଏ।
ମୁଁ ଗୋଟେ share କରୁଛି। ଆମର ଗୋଟେ ୱେଟଲ୍ୟାଣ୍ଡସ୍ ଉପରେ ଗୀତ ଆସୁଛି।
ହଁ,
Recently ma'am got recognized and honored at World Wetland Convention ଦିଲ୍ଲୀରେ। This is a big honor, 25 years wetland, ଯେମିତି ଆମର ଚିଲିକା ୱେଟଲ୍ୟାଣ୍ଡ ଅଛି, ତ ତା ଉପରେ ଆମେ ସେ ଗୀତ ଅଲରେଡ଼ି ତାଙ୍କୁ ସବମିଟ୍ କରିଦେଇଛୁ and it is with ହଁ, ସୋ ତାର release will be next month.
Released।
So ସେଇଟା ହିନ୍ଦୀରେ ଅଛି।
ହୁଁ।
ଗୋଟେ ୱାନ୍ ଅଫ୍ it's kind ଗୀତ ହବ। ମାନେ ଏଇସବୁ ଲୋକେସନ୍ସ ଆପଣ ଚିଲିକା ଭିତରକୁ ଯାଇକି ଯୋଉ ଯୋଉ ଲୋକେସନରେ ସୁଟ୍ ହେଇଛି, ତ that will be unique experience. So ସେଇଟା ଗୋଟେ ହିନ୍ଦୀ ଗୀତ ଆମେ ରିଲିଜ କରିବା। ସେଥିରେ ମ୍ୟାଡ଼ାମଙ୍କର ଇନଫ୍ୟାକ୍ଟ ଆକ୍ଟିଂସ୍ ଅଛି ଆଉ କିଛି ଡାଇଲଗ୍ସ ବି ଅଛି।
ଆଚ୍ଛା, ଓକେ।
ସେଠି ଦୀପାନ୍ୱିତ ଅଛନ୍ତି, ଆପଣଙ୍କର ଯୋଉ ଦମନ fame Dipanwit is the lead in there. କୁକିଜ୍ର ଗୋଟେ ସର୍ଟ ରୋଲ୍ ଅଛି ଆଣ୍ଡ ଗୀତଟା ବହୁତ ସୁନ୍ଦର ହେଇଛି, ମାନେ you love ଇଟ୍। ଗୋଟେ ଡିଫରେଣ୍ଟ ଡିମେନସନରେ ସେଇଟା ଅଛି।
ଅଭିଜିତ ମିଶ୍ର ତାକୁ।
ଅଭିଜିତ ତାକୁ କମ୍ପୋଜ କରିଛନ୍ତି।
ଆଚ୍ଛା,
ଏଠି ଟୋଟାଲ କନସେପ୍ଟ ଉପରେ ଆପଣ ମିସ୍ କରୁଛନ୍ତି ନା ନାହିଁ ଆମେ ଜାଣିନୁ,
ବହୁତ ସୁନ୍ଦର।
ହେଲାନି।
କିନ୍ତୁ ଗୀତ ଦେଖିଲା ପରେ ଆମେ ତ ଜଣଙ୍କୁ ମିସ୍ କରୁଛୁ, ସେ ହେଉଛନ୍ତି ବୈଶାଲୀ। କଣ କହିବେ, ବୈଶାଲୀଙ୍କ ଆବସେଣ୍ଟରେ ଆପଣଙ୍କୁ କେମିତି ଲାଗୁଛି?
ବୈଶାଲୀ କଥା କହିବି, ବହୁତ ଦିନ ତଳେ ମୋର ଯେତେବେଳେ ଗୋଟେ ଗୀତ ଆସିଥିଲା, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ସେଇ ଗୀତଟା ଦେଖିକି ବୈଶାଲୀ ମୋତେ ବହୁତ ଦିନ ତଳେ, ମାନେ ମୁଁ କହୁଛି long back, 4-5 years back, ସେ ମୋତେ କହିଲା, ଅପା, ମୁଁ ଏଇ ଗୀତରେ ତମର ନାଚିବି। ମୁଁ ତାକୁ ସବୁ, ମୁଁ କହିଲି ହଉ ନାଚ। ସେତେବେଳେ ମୁଁ ଜାଣିନଥିଲି ଆକ୍ଚୁଆଲି। ତାପରେ ଧୀରେ ଧୀରେ, ତାପରେ ଏଇ ଯେତେବେଳେ ଆମର ଦୁର୍ଗା ସ୍ତୋତ୍ରରେ ଯେତେବେଳେ ସେ ଆସିଲେ, କହିଲା, ମୋତେ ଚିହ୍ନି ପାରିଲ ଅପା? ମୁଁ କହିଲି କିଏ? ମୁଁ ଜାଣିପାରିଲିନି। କହିଲା, ମୁଁ ଏଇଆ। ଓ, ମୁଁ କହିଲି ଓହୋ। କହିଲେ, ଯାହା ହଉ, ଏତେ ଦିନ ପରେ ମୋତେ ଗୋଟେ ମିଳିଲା ସୁଯୋଗ ତମ ସାଙ୍ଗରେ କାମ କରିବା, କାରଣ ମୁଁ ଗୋଟେ ବଡ଼ ଫ୍ୟାନ୍, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ବି ସେ ଭାରି ସୁନ୍ଦର, ସେଥିରେ ବି ବହୁତ ସୁନ୍ଦର ଆକ୍ଟିଂ କରିଛି, ଏଥିରେ ତ ବଢ଼ିଆ କରିଛି। ମୁଁ ବହୁତ ଖୁସି ତା
ପାର୍ଥ, ଆପଣ କେତେ ସୁନ୍ଦର ବୋଲି ଭାବୁଛନ୍ତି? ମ୍ୟାଡ଼ାମ ତ କହିଲେ ସୁନ୍ଦର।
ଅଫକୋର୍ସ ବହୁତ ସୁନ୍ଦର। ଆଣ୍ଡ ଆପଣ ଫାଲ୍ଗୁନ ଚୈତ୍ର ସିନେମାରେ ବି ଗୁଡ଼ା ବି ଦେଖିଲେ, ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଲେ ଆପଣ ତାଙ୍କୁ। ଫାଲ୍ଗୁନ Chaitra ସିନେମାରେ ବି ତାଙ୍କର ମ୍ୟାଜିକ୍ ଦେଖିବେ ଆପଣ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ।
She is very beautiful.